ସରି, ଏଇଟା ମୁଁ
ଜାଣି ଶୁଣି କରିଛ। ତମର ମୋ ଉପରେ ଏତେ ଈର୍ଷା କ'ଣ ପାଇଁ ଅନୁ?
ନାଇଁ ମୋନା ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ ଜାଣିଶୁଣି କରିନି।
ତମେ ଭଲ ଭାବରେ ଜାଣିଛ ରାଜଙ୍କର ଅଫିସ ଯିବା ପାଇଁ ଲେଟ୍ ହେଉଛି, ଆଉ ମୁଁ ରାଜଙ୍କ ସାଙ୍ଗରେ ଯାଇଥାନ୍ତି। ତମେ ଜାଣିକି ଏସବୁ କରିଛ ଯେମିତି ମୁଁ ରାଜଙ୍କ ସାଙ୍ଗରେ ନ ଯାଇପାରେ। ତମେ ମୋ ପ୍ରତି ଏତେ ହିଂସା କ'ଣ ପାଇଁ କରୁଛ ଅନୁ?
Enough is enough. ବନ୍ଦ କର ଏସବୁ। ମନକୁ ଯାହା ଆସୁଛି କହିଦେଇ ଯାଉଛ। ଆଉ ଯଦି ପଦେ ବି କହିଥିବ ନା, ତାହେଲେ
କ'ଣ କରିବୁ ତୁ? ମୋନାର ତୁ କ'ଣ କରିବୁ ରାଜ? ହଁ,
ମାମା, ତମେ ଜାଣିନ ଯେ ମୋନା ଅନୁଙ୍କୁ।
ଏବେ କ'ଣ ସବୁକିଛି ମୋତେ ତୋ ଠାରୁ ଜାଣିବାକୁ ପଡ଼ିବ? ମୁଁ ସବୁକିଛି ମୋ ଆଖିରେ ଦେଖିପାରିଛି। ମୁଁ କହୁଛି ମୋନା ଯାହା କହୁଛି ଠିକ୍ କହୁଛି।
ତାମାନେ ମାମା, ତମେ ଏଇଆ କହୁଛ ଯେ ଅନୁ ଏସବୁ ଜାଣିଶୁଣିକି କରିଥିବେ?
ହେଇଥାଇପାରେ। ଏବେ କାହା ମନ ଭିତରେ କ'ଣ ଚାଲିଛି ଜାଣିବା ଏତେ ସହଜ ନୁହଁ। ଆଉ ମୋ ସହ ଯାହା ଘଟିଗଲା ତାପରେ ମୁଁ ଆଉ କାହା ବିଷୟରେ ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ମାମା, ତମେ ଭୁଲ ବୁଝୁଛ।
ମୁଁ ତୋ ମା, ଭୁଲ ଠିକ୍ ଶିଖେଇ ତତେ ବଡ଼ କରିଥିଲି। ତୁ କ'ଣ ଏବେ ଏତେ ଶିଖିଗଲୁ ଯେ ତୋ ମାକୁ ତୁ ଭୁଲ ଠିକ୍ ଶିଖେଇବୁ?
ସାନ, ଆପଣ ତ କିଛି ଖାଇଲେନି।
ବାହାରେ ଖାଇ ନେବି।
ସୁକନ୍ୟା, ରାଜ ପାଇଁ ଲଞ୍ଚ ବକ୍ସ ରେଡି କର। ଡ୍ରାଇଭର ଯାଇ ଅଫିସରେ ଦେଇ ଦେଇ ଆସିବ।
ହଁ ଆଣ୍ଟି, ରାଜ ବାହାରେ କ'ଣ ପାଇଁ ଖାଇବେ? ଏମିତିରେ ବି ତାଙ୍କ ଦେହର ସେ ଯତ୍ନ ନେଉନାହାନ୍ତି, ଆଉ ଅଫିସରେ ଯାଇକି ଅଫିସ କାମ ଭିତରେ ଖାଇବାକୁ ଭୁଲିଯିବେ ଯଦି?
ତୁ ଠିକ୍ କହିଛୁ ମୋନା। ମୋତେ ଲାଗୁଛି ରାଜର ଧ୍ୟାନ ତୁ ଭଲ ଭାବରେ ରଖିପାରିବୁ, କାହିଁକି ନା ଯିଏ ଯୋଉଥିପାଇଁ ଯୋଗ୍ୟ ସିଏ ସେଇଟା ହିଁ କରିବା ଦରକାର।
ତୋର ସମ୍ପତ୍ତି ଦରକାର ଆଉ ମୋର ରାଜ ଦରକାର ପଡ଼ିଲେ ସେ ଦି ଜଣଙ୍କର ସମାଧି ଦେବାକୁ ବି ପଛେଇବନି।
ଯିଏ ନଷ୍ଟ କରିବାକୁ ଚାହୁଁଛି ସିଏ କ'ଣ ଧ୍ୟାନ ରଖିବ ମା? ମତେ ଏମିତି ବି ତାଙ୍କଠାରୁ ଦୂରେଇ ଦିଅନି ଯେ ମୁଁ ତାଙ୍କୁ ରକ୍ଷା କରିପାରିବିନି।
ତୁ ଏମିତି କ'ଣ ପାଇଁ କଲୁ ମୋନା?
Just magic.
Magic?
ହଁ ମମି, ମ୍ୟାଜିକ୍। ଆଜି କାହିଁ ହଠାତ୍ ଏମିତି କରିବାକୁ ଇଚ୍ଛା ହେଲା, କରିଦେଲି। ତମେ ତ ଜାଣିଛ ମମି, ତମ ଝିଅ ଟିକେ ଜିଦିଆ।
ହଁ ଯେ, ହେଲେ ଯୋଉଥିପାଇଁ ତୁ ଏସବୁ କଲୁ ସେମିତି ତ କିଛି ବି ହେଲାନି।
ହେଲାନି ମାନେ?
ରାଜ ତ ତୋତେ ସାଙ୍ଗରେ ନ ନେଇକି ଅଫିସ ଚାଲିଗଲେ।
ମୁଁ ଅଫିସ ଯାଇକି କ'ଣ କରିଥାନ୍ତି ମମି? ଏମିତିରେ ତ ରାଜ ଆଉ ଅଭି ମୋତେ କ୍ଲାଏଣ୍ଟଙ୍କ ସହିତ କଥା ହେବାକୁ ଦିଅନ୍ତିନି। ସେଥିପାଇଁ ମୁଁ ଭାବିଲି ସବୁଠୁ ଭଲ ହେବ ମୁଁ ଅଫିସ ଯିବା ଅପେକ୍ଷା ଘରେ ରହିବି ଆଉ ସେ ଅନୁର କିଛି ଗୋଟେ ବନ୍ଦୋବସ୍ତ କରିବି।
ହେଲେ ମୋନା, ରାଜ ତ।
ଓହୋ ମମି, ମୁଁ ସବୁ ବୁଝୁଛି। ତା ଛଡ଼ା ଅଫିସର ଖବର ଦେବା ପାଇଁ ମୁଁ ଜଣକୁ ରଖିଛି ନା।
କାହାକୁ?
କେଡି। କେଡି ଠାରୁ ଆଉ ଭଲ ଇନଫର୍ମର ଆମ ପାଇଁ କିଏ ହେଇପାରିବ?
ଯାହା କହ ମୋନା, ସେତେବେଳେ ଅନୁର ମୁହଁଟା ପୁରା ଦେଖିବା ଲାୟକ ଥିଲା। ଆହା, କି ଦୁଃଖ! ମତେ ଲାଗୁଛି ବିଚାରୀ ଅନୁଟା ତା ରୁମ୍ରେ ବସିକି ଏବେ ବହୁତ କାନ୍ଦୁଥିବ।
କ'ଣ କହିଲ ମମି? ବିଚାରୀ? ଏଇ ଧାରଣାରେ ତମେ ଜମାରୁ ବି ରୁହନି। ତମେ ସେ ଅନୁକୁ ଯେତେ ସହଜ ଭାବୁଛ, ସେ ସେତେ ସହଜ ନୁହଁ। ତମେ ତ ନିଜ ଆଖିରେ ଦେଖିଛ ନା, ଆମେ ତାକୁ ଏ ଘରୁ କେତେ ଥର ବାହାର କରିବାକୁ ଚେଷ୍ଟା କରିଛେ, ହେଲେ କ'ଣ ହେଲା? ସିଏ ଆଜି ବି ଏଇ ଘରେ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ତା ପାଖରେ ରାଜଙ୍କ ସପୋର୍ଟ ଅଛି। ହେଲେ ଆଉ ନୁହଁ ମମି, ଏଥର ଆମେ ନିଶ୍ଚୟ ଜିତିବା।
ତୁ କ'ଣ କହୁଛୁ ମୋନା?
ଏବେ ଗାୟତ୍ରୀ ଆଣ୍ଟି ଅନୁର ନାଁ ଶୁଣିବାକୁ ବି ଘୃଣା କରୁଛନ୍ତି, ଆଉ ଏଇଟା ଆମ ପାଇଁ ସବୁଠାରୁ ବଡ଼ ଅସ୍ତ୍ର।
ସତରେ ମୋନା, ତୁ ମତେ ସବୁବେଳେ କହୁଥିଲୁ ନା ମୁଁ ପଲିଟିକ୍ସ ଜଏନ୍ କରିବା କଥା। ଆରେ ତୁ ଯଦି ପଲିଟିକ୍ସ ଜଏନ୍ କରିବୁ ନା, ତାହେଲେ ତୋ ଆଗରେ କୋଉ କଣ୍ଟେଷ୍ଟାଣ୍ଟ ବି ଛିଡ଼ା ହେବେନି।
Thank you mummy.
କ'ଣ କରୁଛନ୍ ଦିଦି? ଓ, ଆର୍ୟନ ପାଇଁ କ୍ଷୀର ଗରମ କରୁଛ? ହଁ, ଭଲ କର। ଏବେ ଖାଲି ଆର୍ୟନ ପାଇଁ ଚିନ୍ତା କରିବା ହିଁ ତମ ପାଇଁ ଠିକ୍ ହବ ଅନୁ ଦିଦି। ଆରେ ଅନୁ ଦିଦି, ତମେ ମୋତେ ଏମିତି କ'ଣ ଦେଖୁଛ? ଏଇଟା ମୁଁ କହୁନି, ଏଇଟା ଗାୟତ୍ରୀ ମା କହିଛନ୍ତି। ଯାହା କୁହ ଅନୁ ଦିଦି, ତମ ସାହସକୁ ନା ସତରେ ମାନିବାକୁ ପଡ଼ିବ। ଆଗରୁ ତମେ ଲୁଚେଇକି ସିନ୍ଦୁର ପିନ୍ଧୁଥିଲ, ହେଲେ ଏବେ ସତ କଥାଟା ସମସ୍ତେ ଜାଣି ସାରିଲା ପରେ ତମେ ମାଙ୍କୁ ବି ଖାତିର ନ କରିକି ସିନ୍ଦୁର, ମଙ୍ଗଳସୂତ୍ର ସମସ୍ତଙ୍କ ଆଗରେ ପିନ୍ଧିକି ଏ ଘର ସାରା ବୁଲୁଛ।
ଏଲିନା, ଅନୁମା କେତେବେଳେ କ'ଣ କରିବେ ସେଇଟା କ'ଣ ତତେ ପଚାରି କରିବେ? ଆଉ ତା ଛଡ଼ା ଏସବୁ ବିଷୟରେ ତାଙ୍କୁ ପଚାରିବା ପାଇଁ ତୁ କିଏ?
ବୋଉ, ତୁ ତ ଖାଲି ମତେ ଭୁଲ ବୁଝୁଛୁ, ଆଉ ମୁଁ କ'ଣ ଏକଥା ପଚାରୁଛି? ମୁଁ ଖାଲି ମନେ ପକେଇ ଦଉଛି ଯେ ଗାୟତ୍ରୀ ମା କ'ଣ କହିଥିଲେ।
ଏଲିନା, ତୁ ବାରମ୍ବାର କାହିଁକି ସେ ଭୁଲ କରୁଛୁ? ମାଲିକ ହବାକୁ ଚେଷ୍ଟା କରେନି।
ହଉ, ତୁ ଯଦି କହୁଛୁ ମୁଁ ତାହେଲେ କିଛି କହୁନି। ହେଲେ ସମସ୍ତଙ୍କ ମୁହଁକୁ ଏ ଅନୁଦିଦି କେମିତି ବନ୍ଦ କରିବେ?
ଠିକ୍ ଅଛି ମିଷ୍ଟର ରାଜ, ଆଶା କରୁଛି ଆମର ଏ ଜଏଣ୍ଟ ପ୍ରୋଜେକ୍ଟଟା ସକ୍ସେସ୍ ହେବ।
ମୁଁ ଆପଣଙ୍କୁ ଏତିକି ଆସ୍ୟୋର କରିପାରିବି ଯେ ଆମ କମ୍ପାନୀ ସହିତ କାମ କରିକି ଆପଣଙ୍କୁ ବହୁତ ଭଲ ଲାଗିବ।
ଖାଲି ଗୋଟିଏ କନଫର୍ମେସନ୍ ଲେଟରର କଥା ରହିଲା, ମୁଁ ଅଫିସରେ ପହଞ୍ଚି କାଲି ଭିତରେ ଆପଣଙ୍କୁ ମେଲ୍ କରିଦେବି। ଏବେ ତାହେଲେ ଆମେ ଆସୁଛୁ mister Raj.
Thank you.
Welcome.
Rajbabu, ବହୁତ ଗୁଡ଼ିଏ ଟଙ୍କା ଏ ଡିଲ୍ରେ ଇନଭେଷ୍ଟ କରିବାକୁ ପଡ଼ିବ। ମୋ ହିସାବରେ ଟିକେ ଭାବିଚିନ୍ତି ଆଗକୁ ବଢ଼ିବେ।
କାମ କେମିତି କରିବାକୁ ହେବ ସେଇଟା ବି କ'ଣ ମୋତେ ଏବେ ଆପଣଙ୍କଠୁ ଶିଖିବାକୁ ପଡ଼ିବ?
ଆରେ ନା ନା, ଆପଣ ସେମିତି କାହିଁକି ଭାବୁଛନ୍ତି? ଗୋଟେ ବିଜନେସ୍ ପାର୍ଟନର ହିସାବରେ ଏଇଟା ମୋର ଗୋଟେ ଛୋଟିଆ ସଜେସନ୍ ଥିଲା। ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଅଭି, କ'ଣ ହେଇଛି? କ'ଣ ଭାବୁଛୁ ତୁ?
ମୋତେ କେଡି ଉପରେ ସନ୍ଦେହ ହେଉଛି। ଲାଗୁଛି ସେ ଯେମିତି ଗୋଟେ କିଛି ବଡ଼ ପ୍ଲାନ୍ କରୁଛି।
ତତେ ସେମିତି ଲାଗୁଛି କି? ହେଲେ ସେ କ'ଣ କରିବ?
ରାଜ, ଆମକୁ ଏ କେଡି ଉପରେ ନଜର ରଖିବାକୁ ପଡ଼ିବ।
ଅନୁ, ଏମିତି ଡରିଗଲ ଯେ? ଏମିତି ଡରିଲେ କ'ଣ ଚଳିବ? ଜଙ୍ଗଲରେ ଘର କରିଛ, ଆଉ ବାଘକୁ ଦେଖିକି ଡରିଗଲେ କେମିତି ହବ?
ଆପଣଙ୍କର ମୋତେ କିଛି କହିବାର ଅଛି?
ଗୋଟେ କଥା ପଚାରିବି, ତମ ମଥାରେ ଏ ମିଛ ସମ୍ପର୍କର ସିନ୍ଦୁର କ'ଣ ପାଇଁ?
ମିଛ? ମିଛ କାହିଁକି ହବ?
ହଁ, ତମେ ଆଉ ରାଜ ଯାହା ଖାଲି କହିବା କଥା ଆଉ ଆମେମାନେ ଶୁଣିବା କଥା। ନହେଲେ ତମେ ନିଜେ କହୁନ, ତମର ଆଉ ରାଜର ବାହାଘର ହେଇଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ମିଛକୁ ଯେତେ ଜୋର କରି କହିଲେ ସେଟା ସତ ହେଇଯାଏନି ଅନୁ।
ଆପଣ ଏସବୁ କ'ଣ କହିଯାଉଛନ୍ତି?
କ'ଣ ହେଲା ଅନୁ? ମମିଙ୍କ କଥା ଶୁଣିକି ତମେ ଏମିତି ରିଆକ୍ଟ କ'ଣ ପାଇଁ କରୁଛ? କ'ଣ କିଛି ଉତ୍ତର ପାଉନ ନା ପୁଣି କ'ଣ ମିଛ କହିବ ବୋଲି ଭାବୁଛ? ରାଜକୁ ପ୍ରେସର କରି ତମେ ଏସବୁ ଯାହା ବି କରୁଛ, ଭଗବାନ ତମକୁ କେବେ ବି କ୍ଷମା କରିବେନି।
ଏବେ ଯେଉଁ ଭଗବାନ ମୋତେ କ୍ଷମା କରିବେନି ବୋଲି ଆପଣ କହିଲେନି, ସେଇ ଭଗବାନ ହିଁ ତାଙ୍କୁ ଆଉ ମୋତେ ଯୋଡ଼ି ଦେଇଛନ୍ତି। ଆଉ ତା ଛଡ଼ା ସେଇ ଭଗବାନଙ୍କୁ ସାକ୍ଷୀ ରଖି ତ ଆମ ଦୁଇ ଜଣଙ୍କର ବାହାଘର ହେଇଛି, ଏକଥା ତ ସେ ଭଲ ଭାବରେ ଜାଣିଛନ୍ତି। ଆମେ ଯେତେବେଳେ ଉଭୟ ଏକଥା ଜାଣିଛୁ ଯେ ଆମ ବାହାଘର ହେଇସାରିଛି, ସେତେବେଳେ ଆମର ଏ ସମ୍ପର୍କକୁ ଅନ୍ୟ ଆଗରେ ପ୍ରମାଣ କରିବା କିଛି ଦରକାର ନାହିଁ।
ତାହେଲେ ତମ ସମ୍ପର୍କକୁ ଏହି ବିଶ୍ୱାସ କେମିତି କରିବ?
ମନା ମ୍ୟାଡ଼ାମ୍, ରାଜବାବୁଙ୍କ ସହିତ ମୋ ସମ୍ପର୍କ ଆପଣଙ୍କର ବିଶ୍ୱାସ କରିବା ନ କରିବା ଉପରେ ଜମା ବି ନିର୍ଭର କରେନି।
ଲାଗୁନି ତମେ ଟିକେ ଅଧିକା କହିଯାଉଛ?
ମୁଁ ଆପଣଙ୍କୁ ଶୁଣିବା ପାଇଁ ବାଧ୍ୟ ତ କରୁନି। ବ୍ୟକ୍ତିଗତ ଜୀବନକୁ ନେଇ ଆପଣ ଆକ୍ଷେପ କଲେ ଯେକୌଣସି ମଣିଷ ବି ମୁହଁ ଖୋଲିବାକୁ ବାଧ୍ୟ ହେବ ମନା ମ୍ୟାଡ଼ାମ୍।
ବ୍ୟକ୍ତିଗତ ଜୀବନ? ଏ ଘରେ ଦୟାରେ ପଡ଼ି ରହିଥିବା ଗୋଟେ ମଣିଷର ପୁଣି ବ୍ୟକ୍ତିଗତ ଜୀବନ ବୋଲି କିଛି ଅଛି? ଷ୍ଟ୍ରେଞ୍ଜ।
ରାଜବାବୁଙ୍କ ସହିତ ମୋ ସମ୍ପର୍କ ଏ ଘରେ ସମସ୍ତେ ଜାଣିସାରିବା ପରେ ଏ ଘରେ କିଏ ଆଶ୍ରିତ ସେଇଟା ଆପଣ ନିଜକୁ ପଚାରନ୍ତୁ, ଉତ୍ତର ଆପଣ ଆପେ ପାଇଯିବେ। ମୋତେ ଏମିତି କିଛି କରିବାକୁ ବାଧ୍ୟ କରନ୍ତୁନି ଯେଉଁଥିପାଇଁ ଆପଣଙ୍କର ସମ୍ମାନ ହାନି ହେବ। ଦେଖନ୍ତୁ, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
କ'ଣ କରିବ ତମେ? ନାଇଁ, କ'ଣ କରିବ ତମେ? ଘରର ସମ୍ମାନ ପାଇବା ପାଇଁ ସିନ୍ଦୁର ନାଇକି ଯୋଉ ତମ ମନରେ ଆଜି ଏତେ ସାହସ ଆସିଯାଇଛି, ଯଦି ମୁଁ ସେ ସିନ୍ଦୁରକୁ ପୋଛିଦିଏ ତାହେଲେ?
ଆପଣ ଏସବୁ କ'ଣ କହିଯାଉଛନ୍ତି?
ଏବେ ଯାଏଁ କହୁଥିଲି, ହେଲେ ଏବେ ଲାଗୁଛି ମତେ ସେଇଆ ହିଁ କରିବା ଦରକାର।
ଜେଜେମା,
ରାଜକୁମାର, ତମେ କେତେବେଳେ ଆସିଲ? କାଇଁ ମୁଁ ତ ଜାଣିପାରିଲିନି।
ତମେ ନାନୀ ଉପରେ ରାଗିଛ?
ନାହିଁ ତ, ମୁଁ କାହିଁକି ତମ ନାନୀ ଉପରେ ରାଗିବି?
ମୁଁ ଜାଣିଛି ତମେ ନାନୀ ଉପରେ ରାଗିଛ, ସେଇପାଇଁ ସେ ମନ ଦୁଃଖ କରିଛି।
ଆଚ୍ଛା ରାଜକୁମାର, ତମେ କେମିତି ଜାଣିଲ ତମ ନାନୀ ମନ ଦୁଃଖ କରିଛି ବୋଲି?
ନାନୀ ଖାଲି କାନ୍ଦୁଛି କାନ୍ଦୁଛି ବୋଲି ମୋର ମନ ଦୁଃଖ ହଉଛି। ନାନୀ କାନ୍ଦିଲେ ମତେ ଜମା ଭଲ ଲାଗେନି।
ତୁ ଯଦି ଆର୍ୟନକୁ ଛାଡ଼ି ରହିପାରିବୁନୁ, ତାହେଲେ ମୁଁ ମୋ ପୁଅ ଆଉ ମୋ ରାଜକୁମାରକୁ ଛାଡ଼ି କେମିତି ରହିବି?
କଣ ଭାବୁଛ ଜେଜେମା?
ନାଇଁ, ସେ କିଛି ନୁହଁ।
ନାନୀ ବହୁତ ଭଲ, ସିଏ ମତେ ଶିଖେଇଛି ଯେ ଭୁଲ କଲା ପରେ ସରି କହିଲେ ତାକୁ କ୍ଷମା କରିବାର କଥା।
ତମ ନାନୀ ତମକୁ ବହୁତ ଭଲ କଥା ଶିଖେଇଛନ୍ତି।
ନାନୀ ଯଦି ସରି କହିବ ତାହେଲେ ତା ଉପରେ ତମେ ରାଗିବନି ତ?
ରାଜକୁମାର, ଏ ବିଷୟରେ ଆମେ ପରେ କଥା ହେବା। ଆଚ୍ଛା ରାଜକୁମାର, ବହୁତ ଦିନ ହେଇଗଲାଣି ଆମେ ଦି ଜଣ ସାଙ୍ଗ ହେଇକି ବସିକି ଡ୍ରଇଂ କରିନେ, ଏବେ ଆମେ ଚାଲ ଡ୍ରଇଂ କରିବା।
ନା, ମୋର ଏବେ ଇଚ୍ଛା ନାହିଁ, ମୁଁ ଆସୁଛି।
ମୁଁ କ'ଣ ଭୁଲ କରିଛି? ଅନୁ ତ ମୋତେ ଠକିଛି, ମୁଁ ତାକୁ ଏତେ ସହଜରେ କେମିତି କ୍ଷମା କରିଦେବି?
ଅନୁରାଧା, ଅନୁରାଧା।